ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ଅଭିଗୀତ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ଡିସ୍କସନ୍ କରିବା, ଯାହାକି ରୂଢ଼ି ପ୍ରୟୋଗ ରହିଛି। ସେ ରୂଢ଼ି ବିଷୟରେ ଆଜି ଆମେ ପାଠ କରିବା। ଯେତିକି ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଏଇ କ୍ୱେଶ୍ଚିନ୍ ଗାରୁ ହିଁ ଆସୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ରୂଢ଼ିର ଯାହା ବି କ୍ୱେଶ୍ଚିନ୍ ଆସିଛି, ନିହାତି ଭାବରେ ଆସିଛି ବୋଲି। ତ ଦେଖନ୍ତୁ, ପ୍ରଥମେ ଜାଣିବା ରୂଢ଼ି ଆମେ କାହାକୁ କହିବା। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ସର୍ଟରେ କହିଦେଉଛି। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଆମେ କ'ଣ କହୁ ନା ରୂଢ଼ି ବୋଲି କହୁ। ହେଲା, ଜାଣିଗଲେ ରୂଢ଼ି କାହାକୁ କୁହାଯାଏ ନା କୌଣସି କଥାକୁ ଆମେ ବୁଲେଇ ବଙ୍କେଇ କହିବା, ଯେମିତିକି ସେ ଠିକ୍ ବୁଝିପାରିବ ସେ ମୋତେ କ'ଣ ପାଇଁ କହିଲା, ସେଇଟା ହେଲା ରୂଢ଼ି। ତାପରେ ଦେଖନ୍ତୁ, ଆମେ ଜାଣିଥିବେ ରୂଢ଼ି ଆମର କେତେ ପ୍ରକାର ନା ଜାଣିଥିବେ ତିନି ପ୍ରକାର। ଦେଖନ୍ତୁ, ରୂଢ଼ି ଆମର ତିନି ପ୍ରକାର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ସିମ୍ପଲ କଥା। ଯେମିତିକି ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା। ଦେଖନ୍ତୁ, ଏରେ କ'ଣ ଅଛି ନା ବା ବା ଅଛି ନା ସବୁଆଡ଼େ? ଦେଖନ୍ତୁ, ବା ବା ଅଛି, ବା ଦେଖିପାରୁଥିବେ, ବା ବା ଅଛି ନା ନାହିଁ? ଅକଷ ରଖିବା ବା ଅଛି, କୁହୁଡ଼ି ପହଁରିବା ବା ଅଛି, ଦେଖିପାରୁଥିବେ। ତ ବା ମାନେ ଆ ରହୁଛି ଆପଣଙ୍କର, ଆ ରହୁଛି ମାନେ କ'ଣ? ଏଟା ଗୋଟେ କ୍ରିୟାଟା, ତେଣୁକରି ଏହା କ୍ରିୟାଯୁକ୍ତ ରୂଢ଼ି, ବୁଝିପାରୁଥିବେ। ତାପରେ ଦେଖନ୍ତୁ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ଦେଖନ୍ତୁ, ସେହିପରି କ୍ରିୟାହୀନ ରୂଢ଼ି, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହା ହେଲା କ୍ରିୟାହୀନ ରୂଢ଼ି। ଯେମିତି ଅକଲ ସଲାମି, ଏଠି କ'ଣ ବା ଅଛି ନା ଆ ଅଛି? କିଛି ନାହିଁ, ତ ଏଟା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ଅଳିଆରୁ ଗଜା, ଅରଣ ରଦନ, ହେଲା, ଅଲଣା କଥା, କାଠିକର ପାଠ, ସବୁ କ'ଣ ଗୋଟେ ଗୋଟେ କ୍ରିୟାହୀନ ରୂଢ଼ି, ବୁଝିଗଲେ ନା? ତାପରେ ଦେଖନ୍ତୁ, ତୁଳନାତ୍ମକ ରୂଢ଼ି କ'ଣ? ଦେଖନ୍ତୁ, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ। ମାନେ ଗୋଟିଏ ବାକ୍ୟାଂଶ ଅଛି, ସେ ବାକ୍ୟାଂଶ ସହିତ ଆଉ ଗୋଟେ ବାକ୍ୟାଂଶକୁ ଆମେ ତୁଳନା କରିବା, ଗୋଟେ ବାକ୍ୟାଂଶ ସହିତ ଆଉ ଗୋଟେ ବାକ୍ୟ ତୁଳନା କରିବା, ଯେମିତିକି ଗୋଟେ ଅଲଗା ଅର୍ଥ ଗୋଟେ ବାହାରିବ। କିମ୍ବା ଦେଖନ୍ତୁ, ଲେଖିଦେଇଛି, କିମ୍ବା କ'ଣ ନା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ। ଦେଖନ୍ତୁ, ପରୀକ୍ଷାରେ ପଡ଼ିପାରେ, ପଦ ସଂହତିରେ ଡେସ୍ ଶବ୍ଦ ପ୍ରୟୋଗ କରାଯାଇ ପଡ଼ିପାରେ। ତେଣୁକରି ମନେ କରିଥିବେ, ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ବି ସେ ଦେଇଛି। ଦେଖନ୍ତୁ, ଜକ ପରି ଲାଗିବା, ଜକ ପରି, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୋଳା କ'ଣ ତୁଳା ମୁହାଁ କାଙ୍କ, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ହେଲା, ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା, ଏହା ସବୁ କ'ଣ ଗୋଟେ ଗୋଟେ ତୁଳନାତ୍ମକ ରୂଢ଼ି। ତାପରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିର ଯାହା ବି ଇମ୍ପୋର୍ଟାଣ୍ଟ ରୂଢ଼ି ଅଛି, ଆମେ ସବୁ ଏବେ ପୁରା ସ୍ପିଡଲି, ହେଲା, ପୁରା ସ୍ପିଡଲି ଆମେ ଡିସ୍କସନ୍ କରିବା, ରାଣ୍ଡମଲି ପୁରା। ଦେଖନ୍ତୁ, ଅକସ ରଖିବା କ'ଣ ନା ରାଗ ରଖିବା। ଅକଲ ସଲାମି, ଉଚିତ ଶିକ୍ଷା ଦେବା। ନେକ୍ସଟ ଚାଲ, ଆପଣ ଧ୍ୟାନ ଦେଇ ଦେଖୁଥିବେ, ଯେମିତିକି ଥରରେ ଆପଣଙ୍କର ମନେ ହେଇଯିବ, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଅଗ୍ନି ଶର୍ମା ହେବା କ'ଣ ନା ଖୁବ୍ ରାଗିଯିବା। ଅଠା କାଠିରେ ପଡ଼ିବା, ଅସୁବିଧାରେ ପଡ଼ିବା। ଅଠା କାଠିରେ ପକାଇବା, ବିପଦରେ ପକାଇବା। ଅଠା ବଳିବା, ଦୋଷ ଦେବା। ଅର୍ଦ୍ଧଚନ୍ଦ୍ର ଦେବା, ତଣ୍ଟିଆ ଦେବା। ଅନ୍ଧଦେଶ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଦେଖନ୍ତୁ, ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା। ଅନ୍ଧାରରେ ବାଡ଼ି ବୁଲାଇବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅଣ୍ଟା ଭିଡ଼ିବା, କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଅଣ୍ଟା ଭାଙ୍ଗିବା, ଦୁର୍ବଳ ବା ଅସହାୟ ହେବା। ଅର୍ଦ୍ଧ ଶ୍ରାଦ୍ଧ କରିବା, ଅର୍ଥ ବ୍ୟବସାୟ, ଅର୍ଥ ଅପବ୍ୟୟ କରିବା। ଅବସ୍ଥା ବାର ବାଜିବା, ଶୋଚନୀୟ ଅବସ୍ଥା, ଦେଖିପାରୁଥିବେ। ତା ବନ୍ଧୁ, ଆଖି ମାରିବା, ଦେଖିପାରୁଥିବେ। ଆଖି ମାରିବା କ'ଣ ନା ନିୟମ କରିବା ବା ରାଣ ପକାଇବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଆଖି ଦେବା। ଆଖି ଦେବା କ'ଣ? ଦେଖନ୍ତୁ, ଆଖି ଦେବା। ଆଖି ଦେବା କ'ଣ ନା ଈର୍ଷା କରିବା। ଆଖି ଖୋଲିଦେବା, ଜାଗ୍ରତ କରାଇଦେବା। ଆଖି ଦେଖାଇବା, ଡରେଇବା। ଆଖି ପକାଇବା, ଲୋଭ କରିବା। ଆଖି ପାଣି ଆଖିରେ ମରିବା, ଅପେକ୍ଷା କରି ନିରାଶ ହେବା। ଆଖିକି ପାଇବା, ପସନ୍ଦ କରିବା ବା ଅଟକଳ କରିବା। ତାପରେ ଦେଖନ୍ତୁ, ଆଖିକି ନ ପାଇବା, କଳନା କରି ନ ପାରିବା। ଆଖି ବୁଜିବା। ଆଖି ବୁଜିବା କ'ଣ ନା ମୃତ୍ୟୁ ମରିବା ବା ମୃତ୍ୟୁବରଣ କରିବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ମାରିବା, ଇସାରା ଦେବା। ଆଖି ରଖିବା, ଲକ୍ଷ୍ୟ ରଖିବା। ଆଖିରୁ ଜୁଜୁଡ଼ିଆ ପୋକ ବାହାରିବା, ହତଜ୍ଞାନ ହେବା, ଦେଖିପାରୁଥିବେ। ଆଖି ଖସି ହୋଇଯିବା, ବିସ୍ମିତ ହେବା। ଆଖିରେ ଧୂଳି ଦେବା, କୌଶଳରେ ଠକିବା। ତାପରେ ଦେଖନ୍ତୁ, ଆଖି ବୁଜି ଦୁଧ ପିଇବା। ଆଖି ବୁଜି ଦୁଧ ପିଇବା ମାନେ ଛଳନା କରିବା। ଆଖିରେ ନାଚିବା, ମନେ ପଡ଼ିବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା କ'ଣ ସ୍ନେହରେ ଆଦର ନ କରିବା। ଦେଖିପାରୁଥିବେ, ସାମାନ୍ୟ ଦୃଷ୍ଟି ନ ଦେବା ଆଉ ସ୍ନେହରେ ଆଦର ନ କରିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆତ୍ମନିର୍ଭରଶୀଳ ହେବା। ଆହା କରିବା, ସମବେଦନା ଜଣାଇବା। ଆଖୁ କିଆରିରେ ପଶିବା, ଲକ୍ଷ୍ୟ ସ୍ଥିର କରି ବାଟବଣା ହେବା। ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ କ'ଣ? ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଆଉଟୁ ପାଉଟୁ ହେବା, ବିକଳ ହେବା। ଇହଲୀଳା ସମ୍ବରଣ କରିବା, ମୃତ୍ୟୁବରଣ କରିବା। ଉଠେଇ ବସେଇ ନ ଦେବା, ବ୍ୟତିବ୍ୟସ୍ତ କରିବା। ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ଦେଖନ୍ତୁ, ଉପରେ ପଡ଼ି କହିବା ମାନେ କ'ଣ ନା ନ ପଚାରୁଣୁ କହିବା। ଉପରେ ଉପରେ ଭାସିବା, ପ୍ରକୃତ କଥା ନ ଜାଣିବା। ଉଠିଆ ଖାଇବା କ'ଣ ନା ମାଗଣାରେ ଖାଇବା। ଉଡ଼ନ୍ତା ଚଢ଼େଇର ପର ଗଣିବା, ଅତି ଚତୁର। ଦେଖିପାରୁଥିବେ। ଉତ୍ତମ ମଧ୍ୟମ ଦେବା ମାନେ ମାଡ଼ ମାରିବା ହେଲା। ନେକ୍ସଟ ଦେଖନ୍ତୁ, ଉତ୍ତମ ମଧ୍ୟମ ବସିବା ମାନେ କ'ଣ ନା ମାଡ଼ ବସିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା, ଏହା ବହୁତ ଇମ୍ପୋର୍ଟାଣ୍ଟ। ଋଣ କରି ଘିଅ ପିଇବା, ଅନ୍ୟର ଅର୍ଥରେ ଅୟସ କରିବା। ଦେଖିପାରୁଥିବେ। ବା ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଯେତିକି ମାନେ ଶକ୍ତି ଅଛି ତାରୁ ଅଧିକା ଆମେ ଖର୍ଚ୍ଚ କରିବା। ଋଷି ଜଟା ଛିଣ୍ଡାଇ ମରିବା, ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ଦେଖିପାରୁଥିବେ। ତାପରେ ଦେଖନ୍ତୁ କ'ଣ ଅଛି। ଋଷି ଜଟା ଛିଣ୍ଡାଇ ମରିବା, ଋଷି ଜଟା ଛିଣ୍ଡାଇ ମରିବା, ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ଋଷିକୁ ଭାର ବୁହାଇବା, ଗୁରୁଜନଙ୍କୁ ଅପମାନିତ କରିବା। ଏ କାନରେ ପୁରାଇ ସେ କାନରେ ବାହାର କରିବା, କଥା ନ ଶୁଣିବା ବା କଥା ନ ମାନିବା। ତାପରେ ଦେଖନ୍ତୁ, ଏପଟ ସେପଟ ହେବା ମାନେ କ'ଣ ନା ସ୍ଥିର। ଦେଖନ୍ତୁ, ଏପଟ ସେପଟ ମାନେ କ'ଣ ନା ସ୍ଥିର ନ ରହିବା। ଅର ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା। ଔଷଧ ଧରିବା, ସଫଳ ହେବା ବା କାର୍ଯ୍ୟକାରୀ ହେବା। ଔଷଧ କାଟୁ କରିବା, ଉଦ୍ୟମ ଫଳପ୍ରଦ ହେବା। ଦେଖିପାରୁଥିବେ। କଟା ଘାରେ ଚୂନ ଦେବା, କଟା ଘାରେ ଚୂନ ଦେବା ମାନେ କ'ଣ ନା ଦୁଃଖରେ ଦୁଃଖ ଉପରେ ଦୁଃଖ ଦେବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। ଦେଖନ୍ତୁ, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ମାନେ କ'ଣ ନା ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା ହେଲା। ତାପରେ ଦେଖନ୍ତୁ, କଥା କାଟିବା କ'ଣ ନା ଯୁକ୍ତି ଦ୍ୱାରା ଖଣ୍ଡନ କରିବା। କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। ତାପରେ ଦେଖନ୍ତୁ କ'ଣ ଅଛି। କଥା ଦେବା ମାନେ କ'ଣ? ଜବାବ ଦେବା। କପାଳରେ କର ମାରିବା, ତାଟିବା ବା ହତାଶ ହେବା। ତାପରେ ଦେଖନ୍ତୁ ଆଉ କ'ଣ ଅଛି, ଡିସ୍କସନ୍ କରିବା। କପାଳ ଫାଟିବା। କପାଳ ଫାଟିବା କ'ଣ ନା ସର୍ବନାଶ ହେବା ବା ଦୁର୍ଦଶାଗ୍ରସ୍ତ ହେବା। କପାଳ ଫିଟିବା, ସୁଦିନ ଆସିବା। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କଳା କାଠ ପଡ଼ିଯିବା, ମଳିନ ଦିଶିବା। କଳାକୁ ଧଳା କରିବା, ଭୁଲକୁ ଠିକ୍ ଭାବେ ପ୍ରମାଣିତ କରିବା। ତାପରେ ଦେଖନ୍ତୁ, କାଠ ହୋଇଯିବା। କାଠ ହେଇଯିବା ହେଲା ଆମର କାତର ହେବା। କାନ ଡେରିବା, ଅନ୍ୟର କଥା ଶୁଣି ଲୁଚିବା, ସରି, ଅନ୍ୟର କଥା ଲୁଚି ଶୁଣିବା, ଅନ୍ୟର କଥାବାର୍ତ୍ତା ଶୁଣି ଲୁଚି ଶୁଣିବା। କାନରେ ହାତ ଦେବା, ବିସ୍ମୟ ପ୍ରକାଶ କରିବା ବା ନ ଶୁଣିବା। କାମରେ ହାତ ଦେବା, କାର୍ଯ୍ୟାରମ୍ଭ କରିବା। କୁଟା ଖଣ୍ଡିକ ଦି ଖଣ୍ଡ ନ କରିବା, ପରିଶ୍ରମ, କାତରତା, ଅଳସୁଆମି ହେଲା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। କୂଳରେ ଲାଗିବା, ଆଶ୍ରା କରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। ଦେଖନ୍ତୁ, କମ୍ବଳରୁ ବାଳ ବାଛିବା, କମ୍ବଳରୁ ବାଳ ବାଛିବା, ବୃଥା ପରିଶ୍ରମ କରିବା। ଖଡ଼ି ଛୁଇଁବା, ବିଦ୍ୟାରମ୍ଭ କରିବା। ଖଣ୍ଡାଧାରରେ ଚାଲିବା, ଅତି ସାବଧାନତା ଚାଲିବା ବା ଠିକ୍ ବାଟରେ ଯିବା। ଖାଇବା ପତ୍ରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଖାଲ ଖୋଲିବା, ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, ଦୋଷ ବାଛିବା ହେଲା। ତାପରେ ଖୁଣ୍ଟା ଦେବା ମାନେ କ'ଣ? ନିନ୍ଦା କରିବା। ଗାଉଁ ଗାଉଁ ହେବା, ବିରକ୍ତ ହେବା। ଗାଲରେ ହାତ ଦେବା, ଚିନ୍ତା କରିବା। ଗୁଜୁରାଣ ମେଣ୍ଟାଇବା, କଷ୍ଟେ ମଷ୍ଟେ ଚଳିବା। ଗୁରୁମାରି ବସିବା, ଚୁପ୍ ହୋଇବା, ମନ ମାରି ବସିବା। ତାପରେ ଗୁମର ଫିଟିବା। ଗୁମର ଫିଟିବା କ'ଣ ନା ରହସ୍ୟ ଖୋଲିଯିବା। ଗଡ଼ ଟାଣିବା, ଈର୍ଷାରେ କ୍ଷତି କରିବା। ଗଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଗଡ଼ରୁ ପାଣି ମରିବା, ଥକିଯିବା ବା କ୍ଳାନ୍ତ ହେବା। ଗଡ଼ ତଳେ ନ ପଡ଼ିବା, ଖୁସିରେ ଅଧୀର ହେବା।
ଗଡ଼ ଧରିବା। ଗଡ଼ ଧରିବା କ'ଣ ନା ଭୁଲ ସ୍ୱୀକାର କରିବା। ଗଡ଼ ହାତ ଧରିବା, ନେହୁରା ହେବା ବା ଦୋଷ ସ୍ୱୀକାର କରିବା। ଗଡ଼ ବଇଲେ ହାତ ବଲ କରିବା, ଅତି ଦୁଷ୍ଟ ଯେମିତିକି। ଘଡ଼ ଘଡ଼ାଇବା, ଲୁଚାଇବା, ରକ୍ଷା କରିବା। ଘଣ୍ଟ ପିଟିବା, ପ୍ରଚାର କରିବା। ଘରେ ନ ପଶୁଣୁ ମୁଣ୍ଡରେ ତାଳ ଚାଳ ବାଜିବା, କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧା ବିଘ୍ନ। ଚମ୍ପଟ ମାରିବା। ଚମ୍ପଟ ମାରିବା କ'ଣ ନା ଠକି ଦେବା, ଠକି ଦେଇ ଚାଲିଯିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଚଷୁ କୁଟିବା, ବୃଥା ପରିଶ୍ରମ କରିବା ବା ଅସାର କଥାରେ ମନ ଦେବା। ଚକ୍ଷୁଶୂଳ ହେବା, ଈର୍ଷାର ପାତ୍ର ହେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ। ଚିତା କାଟିବା, ଠକିବା। ଛତୁ ଉଡ଼ାଇ ଦେବା ମାନେ କ'ଣ? ଛତୁ ଉଡ଼ାଇ ଦେବା, ସତା ଲୋପ କରିଦେବା। ଛାଇ ନ ମାଡ଼ିବା, ପାଖକୁ ନ ଯିବା, ଆଦୌ ସମ୍ପର୍କ ନ ରଖିବା, ସେଟା କ'ଣ ନା ଛାଇ ନ ମାଡ଼ିବା। ଛାଇ ପଡ଼ିଲେ ନାଇଁ ଡେଇଁବା, ଅସହିଷ୍ଣୁ ହେବା। ଛାତି ପତେଇବା, ସାହସ ବାନ୍ଧିବା ବା ସମ୍ମୁଖୀନ ହେବା। ହେଲା, ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା, ସହ୍ୟ କରିବା। ଛାତି ଫୁଲାଇ ଚାଲିବା, ଗର୍ବ ପ୍ରକାଶ କରିବା। ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଛେନାରୁ ଚୋପା ଛଡ଼ାଇବା। ଛେନାରୁ ଚୋପା ଛଡ଼ାଇବା। ଖୋଜି ଖୋଜି ଦୋଷ ବାହାର କରିବା। ଜଳନ୍ତା ନିଆଁରେ କୁଟା ପକାଇବା। ରାଗ ବଢ଼ାଇବା ବା କଥା ବଢ଼ାଇବା। ଜିଦି କରିବା, ଗୋଟିଏ କଥାରେ ଜୋର ଦେବା। ଜୀବନ ମୂର୍ଚ୍ଛିବା, ପ୍ରାଣ ବଳି ଦେବା, ମୃତ୍ୟୁକୁ ନ ଡରିବା। ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ବାଛିବା। ହେଲା, ଦେଖନ୍ତୁ, ଝଙ୍କା ଛଡ଼ାଇ ଦେବା, ଝାଙ୍କ ଛଡ଼ାଇ ଦେବା, ବ୍ୟତିବ୍ୟସ୍ତ କରିବା। ଝିଣ୍ଟିକା ମାରି ବଣି ପଶିବା, ଗରିବଙ୍କୁ ମାରି ଧନୀଙ୍କୁ ସାହାଯ୍ୟ କରିବା। ଝାଡ଼ି ଝୁଡ଼ି ହୋଇ ବସିବା, ଦାୟିତ୍ୱ ତୁଲାଇ ନିଶ୍ଚିତ ହେବା। ଟହଲ ମାରିବା, ଅଯଥାରେ ସମୟ ନଷ୍ଟ କରିବା। ଟାଣ ଭାଙ୍ଗିବା, ଗର୍ବ ଭାଙ୍ଗିବା। ଟେକ ପକାଇବା, ସମ୍ମାନ ରକ୍ଷା କରିବା। ଠାକୁର ଖାଇ ଖଟୁଲି ଖାଇବା, ଠାକୁର ଖାଇ ଖଟୁଲି ଖାଇବା, ସବୁ ଆତ୍ମସାତ କରିବା। ଠାସକୁ ମାରିବା, ଠାସକୁ ମାରିବା, ଅନୁମାନ କରି କହିବା। ଟେକିଏ ପାଣି ପିଆଇବା, ଅସ୍ତବ୍ୟସ୍ତ କରାଇବା। ଡହଳ ବିକଳ ହେବା, ଅତି ଆତୁଳ ହେବା। ଡିହରେ ବିଲୁଆ ଡେଇଁବା, ଘର ଭାଙ୍ଗିଯିବା ବା ଅଂଶ ବୁଡ଼ିଯିବା। ଡେଙ୍ଗୁରା ଦେବା, ପ୍ରଚାର କରିବା। ଢୋଲ ପିଟିବା, ପ୍ରଚାର କରିବା। ଦେଖିପାରୁଥିବେ। ତଣ୍ଟି କାଟିବା ମାନେ କ'ଣ? ଅନିଷ୍ଟ କରିବା। ତଳି ତଳାନ୍ତ କରିବା, ସର୍ବନାଶ କରିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ତେଲ ମାରିବା, ଖସାମତ କରିବା। ଥଇଥାନ କରିବା, ରହିବା ଖାଇବାର ବ୍ୟବସ୍ଥା କରିବା। ଥଇଥାନ କରିବା ମାନେ କ'ଣ? ରହିବା ଖାଇବାର ବ୍ୟବସ୍ଥା କରିବା। ତାପରେ ଦେଖନ୍ତୁ, କ'ଣ ହେଇଛି ନା ଅନୁକୂଳ ପାଇବା, କର୍ତ୍ତବ୍ୟ ସ୍ଥିର କରିନପାରିବା। କ'ଣ ଲେଖା ହେଇଛି? ଦେଖନ୍ତୁ, ସେ କହୁଛି, ମୋ ଉପରେ ଗୋଟକ ପରେ ଗୋଟିଏ ବିପଦ ଆସି ପଡ଼ୁଛି ଯେ ଏହା ଭିତରେ ମୁଁ ଥଳକୂଳ ପାଉନାହିଁ। ଥଳକୂଳ ଦେଖିବେ, ଏଇଟା କ'ଣ ନା ଥଳକୂଳ। ଥଳକୂଳ ନ ପାଇବା ମାନେ କ'ଣ? କର୍ତ୍ତବ୍ୟ ସ୍ଥିର କରି ନ ପାରିବା। ତାପରେ ଦେଖନ୍ତୁ, ଦୌଡ଼ି ଦେବା। ଦୌଡ଼ି ଦେବା ମାନେ କ'ଣ? ଦୌଡ଼ି ଦେବା ମାନେ କ'ଣ ନା ଆତ୍ମହତ୍ୟା କରିବା। ହେଲା। ତାପରେ ଦେଖନ୍ତୁ, କ'ଣ ଲେଖା ହେଇଛି ଏଇଟା? ଦଗା ଦେବା ନା କ'ଣ ଲେଖା ହେଇଛି ଏଇଟା? ଦଗା ଦେଲେ ହେଲା। ଦଗା ଦେବା ମାନେ କ'ଣ ନା ଠକିବା, ବିଶ୍ୱାସଘାତକତା କରିବା। ହେଲା, ଦେଖିପାରୁଥିବେ, ଦୀନବନ୍ଧୁ ମୋର ବିଶ୍ୱସ୍ତ ବନ୍ଧୁ ହୋଇ ଏତେ ଦିନ ପରେ ଆଜି ମୋତେ ଦଗା ଦେଲେ। ଦଗା ଦେଲେ ମାନେ କ'ଣ ନା ଠକିବା ବା ବିଶ୍ୱାସଘାତକ କରିବା। ଦଫା ରଫା କରିବା, ଦେଖିପାରୁଥିବେ, ଦଫା ରଫା କରିବା ମାନେ କ'ଣ? ସର୍ବସ୍ୱାନ୍ତ କରିବା। ଦାଉ ସାଧିବା କ'ଣ? ପ୍ରତିଶୋଧ ନେବା। ଦାନାରେ ଧୋଡ଼ି ଦେବା, ଜୀବିକାରେ ମାରିବା। ଦାନ୍ତ ଦେଖାଇବା, ପରିହାସ କରିବା। ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା। ଦେଖିପାରୁଥିବେ। ଦୁଇ ନାଁରେ ଗଡ଼, ଦୁଇ ନାଁ ମାନେ କ'ଣ? ଡଙ୍ଗା। ଦୁଇ ନାଁରେ ଗଡ଼ ଦେବା, ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦେଉଳକୁ ମୁଖଶିଆଳି ବଳିବା, ମୁଖ ଖର୍ଚ୍ଚ ଠାରୁ ଆନୁଷଙ୍ଗିକ ଖର୍ଚ୍ଚ ବଳିଯିବା। ଦେଖିପାରିବା, ଭଲ ପାଇବା ବା ସୁଖ ପାଇବା। ଦେଖି ନ ପାରିବା, ଭଲ ନ ପାଇବା। ଦେହ କଣ୍ଟା ହେଇଯିବା, ଶରୀର ଦୁର୍ବଳ ହେଇଯିବା। ହେଲା ତ ଦେହରୁ କଣ୍ଟା ଯିବା, ଦେହରୁ କଣ୍ଟା ଯିବା, ଶତ୍ରୁନାଶ ହେବା।
ଦେହ ସୁଆ ହେବା। ଦେହ ସୁଆ ହେବା କ'ଣ ନା ଅଭ୍ୟସ୍ତ ହେବା। ଦୋ ଘାଇରେ ପଡ଼ିବା, ବିଷମ ସମସ୍ୟାରେ ପଡ଼ିବା। ଧରାକୁ ସରା ମଣିବା, କାହାକୁ ଖାତିର ନ କରିବା। ଧୂଆଁ ବାଣ ମାରିବା, ଫାଙ୍କିବା ବା ଭାପିଆ କଥା କହିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇପରି ବହୁତ ସାରା ଆହୁରି ରୂଢ଼ି ଗୁଡ଼ାକ ଅଛି। ଭିଡ଼ିଓଟା ଲମ୍ବା ହେଇଗଲାଣି, 15 ମିନିଟ୍ ହେଇଗଲାଣି, ତ ବେଶୀ ଲମ୍ବା ଭିଡ଼ିଓ ଭଲ ହେବନି। ତ ଏଇଥର ପାର୍ଟ 2 ମୁଁ ଗୋଟେ ଆଣି ଆସିବି, ହେଲା। ଆପଣଙ୍କର ପାଇଁ ଗୋଟେ ପାର୍ଟ 2 ଆଣି ଆସିବି, ରୂଢ଼ି ସରିଯିବ ପାର୍ଟ 2ରେ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ। ଆଉ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ। ଆପଣଙ୍କର ଏକ୍ଜାମ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସର ହେବ। ଆପଣଙ୍କ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ରହିବ। ଆଉ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ନେକ୍ସଟ ପାର୍ଟ 2 ମୁଁ ସଙ୍ଗେ ସଙ୍ଗେ ଆଣିବି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ବି ଉପକୃତ ହେବେ ନିଶ୍ଚିତ ଭାବେ। ଏପରି ରୂଢ଼ି ତ ନିହାତି ପରୀକ୍ଷାରେ ଆସୁଛି, 2-3 ମାର୍କ ଗ୍ୟାରେଣ୍ଟି ଆସିବ ପରୀକ୍ଷାରେ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।